ଦିନ ପରେ ଆମ ବାହାଘର ହେବ, ତେଣୁ ଯାହା ବି କଷ୍ଟ ଆସିବ ମୁଁ ସହିଯିବି, କିନ୍ତୁ ତମକୁ କେବେ ବି ହାତ ଛଡ଼ା କରିବିନି।
ଆଚ୍ଛା, ଏତେ ରୋମାଣ୍ଟିକ ହବା ଦରକାର ନାହିଁ।
ଜାଣିଛ ରାନୀ, ଯେତେବେଳେ ତମେ ପାଖରେ ଥାଅ ନା, ଦୁନିଆର ସବୁ କିଛି ମୁଁ ଭୁଲିଯାଏ, ବାସ୍ ଖାଲି ତମକୁ ଚାହିଁ ରହେ।
ତା ଭିତରେ ମୁଁ ଏ ଘର ପରିଷ୍କାର କରିଦେଉଛି ରାଜ, ଆମେ ଏଠି ଆରାମସେ ବସିପାରିବା। ଆରେ ଇଏ କ'ଣ, ତମ ମୁଣ୍ଡରୁ ତ ରକ୍ତ ବାହାରୁଛି।
ଠିକ୍ ଅଛି ରାନୀ, ତା ପାଇଁ ବ୍ୟସ୍ତ ହୁଅନି, it's okay.
ଆରେ ନାଇଁ ନାଇଁ, ତମେ ମୋତେ ରୁମାଲ ଦେଲ, ଏତେ ଜୋରରେ ରକ୍ତ ବାହାରୁଛି, ମୁଁ ନିଜେ ପୋଛିଦେବି, ଦିଅ।
ରାନୀ।
ଓହୋ, କହିଲି ନା ଦିଅ ବୋଲି।
ନିଅ। ରାନୀ, ଆମକୁ ଏଠୁ ଶୀଘ୍ର ବାହାରି ଯିବା ଦରକାର। ଯଦି ରାଘବ ଚାଲି ଆସିବ ତାହେଲେ ଅସୁବିଧା ହେବ।
ତମେ ତା କଥା ଛାଡ଼, ଦେଖ କେତେ ଜୋର ଗଭୀର ଚୋଟ ଲାଗିଛି, କେତେ ରକ୍ତ ବାହାରୁଛି ଏଥିରୁ। 7 ଦିନ ପରେ ଆମ ବାହାଘର ହବ, ଆଉ ସେତେବେଳେ ତମେ ପଗଡ଼ି ପିନ୍ଧିବ। ସେତେବେଳେ ଯଦି ଏ ଘା ଭଲ ନ ହେଇଥିବ ତାହେଲେ କେତେ କ'ଣ ପ୍ରୋବ୍ଲେମ୍ ହେବ ଜାଣିପାରୁଛ ତ?
ଇଏ ତ କିଛି ନୁହେଁ ରାନୀ, ତମକୁ ପାଇବା ପାଇଁ ମୁଁ ଦୁନିଆର ସବୁ କଷ୍ଟ ସହିଯିବି। ରାଘବ ପାଖରୁ ତମକୁ ବଞ୍ଚେଇକି ଆଣିଲି ତ ଟିକିଏ କଷ୍ଟ ତ ସହିବାକୁ ପଡ଼ିବ। ଆଉ ହଁ, ମୁଁ ଜାଣିଛି 7 ଦିନ ପରେ ଆମ ବାହାଘର ହେବ, ଡେଟ୍ ବଦଳିବାର ଚାନ୍ସ ହିଁ ନାହିଁ। କ'ଣ ହେଲା, ଡର ଲାଗୁଛି?
ମତେ ମୋ ପାଇଁ ନୁହେଁ ରାଜ, ତମ ପାଇଁ ଡର ଲାଗୁଛି। ଦେଖ ତ କେତେ ଜୋରରେ ଚୋଟ ଲାଗିଛି ତମ ମୁଣ୍ଡରେ।
ମୁଁ ଜାଣିଛି 7 ଦିନ ପରେ ଆମ ବାହାଘର ହେବ, ତେଣୁ ଯାହା ବି କଷ୍ଟ ଆସିବ ମୁଁ ସହିଯିବି, କିନ୍ତୁ ତମକୁ କେବେ ବି ହାତ ଛଡ଼ା କରିବିନି।
ଆଚ୍ଛା, ଏତେ ରୋମାଣ୍ଟିକ ହବା ଦରକାର ନାହିଁ।
ଜାଣିଛ ରାନୀ, ଯେତେବେଳେ ତମେ ପାଖରେ ଥାଅ ନା, ଦୁନିଆର ସବୁ କିଛି ମୁଁ ଭୁଲିଯାଏ, ବାସ୍ ଖାଲି ତମକୁ ଚାହିଁ ରହେ। ତମେ ହିଁ ମୋତେ ବିଗାଡ଼ିଛ ରାନୀ। ଏବେ ମୋ ପାଖରୁ ଖସିଯିବାକୁ ଚେଷ୍ଟା କଲେ ମୁଁ ତମକୁ କେବେ ବି ଛାଡ଼ିବିନି।
ଏମିତି ତୁ ସାଙ୍ଗ ହେଲୁ ଆସି ମୋ ସାଥିରେ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।